ନମସ୍କାର, ମୁଁ ରୂପଶ୍ରୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପିପିଲି ଉପନିର୍ବାଚନର ନିର୍ବାଚନ ବିଗୁଲ ବାଜି ସାରିଲାଣି। ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ, କିନ୍ତୁ କଂଗ୍ରେସର ଭୋଟକୁ ଯେଉଁ ଦଳ ପ୍ରଭାବିତ କରିପାରିବ ସେ ନିର୍ବାଚନରେ ଲାଭବାନ ହେବେ ବୋଲି ସାଧାରଣରେ ମତପ୍ରକାଶ ପାଉଛି।
ପୁରୀ ପ୍ରୋଗ୍ରାମ।
ଆସନ୍ତୁ ଦେଖିବା ବିଜେଡି ଏବଂ କଂଗ୍ରେସର ନୋମିନେସନର କିଛି ଦୃଶ୍ୟ, ସାଧାରଣ ଜନତା ଏବଂ ନେତାମାନଙ୍କର ନିର୍ବାଚନ ସମ୍ପର୍କିତ ମତାମତ।
ତ୍ରିମୁଖୀର ପ୍ରଶ୍ନ ଉଠୁନି। ଯାହା କହିଲେ ଆମ ଖାଁ ଭାଇ ଯେ ତାଙ୍କର ଭୋଟରଙ୍କଠୁ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଅଧିକ, ତେଣୁ ତାଙ୍କୁ ଆଉ ଗଣିବା ଭିତରେ ନାହୁଁ। ଏଠି ବିଜେଡ଼ି ବିଜେପିର ଲଢ଼େଇ ହେବ, ବିଜେପିର ବାଜିମାତ ହେବ। ଆଜ୍ଞା, ସିଏ ତ ରାଜନୀତିରେ ନୂଆ ଏବଂ ବିଜେଡ଼ିରେ ବି ନୂଆ କହିଲେ ଚଳିବ। ତାଙ୍କୁ ଏ ଘର ଦ୍ୱାର ଲୋକ ଗାଁ ଚିହ୍ନୁ ଚିହ୍ନୁ ବେଳ ପଳାଇବ। କିନ୍ତୁ ଏଠି ଆଶ୍ରିତ ପଟ୍ଟନାୟକ ଜଣେ ପୁରୁଣା ଲୋକ, ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ କାମରେ କରୁଛନ୍ତି। 30 ବର୍ଷ ହେଲା ରାଜନୀତି ଭିତରେ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ସେ ସବୁ ଲୋକଙ୍କୁ କ୍ୟାରି କରିପାରିବେ, ଏଥିରେ କିଛି ଅସୁବିଧା ହେବାର ନାହିଁ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ତାଙ୍କୁ ନେଇକି ନିର୍ବାଚନ ଲଢ଼ିବା ପାଇଁ ଏବଂ ମାଆମାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି ଏବଂ ଦଳୀୟ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ତାଙ୍କର ତ ବହୁ ମାତ୍ରାରେ ଆଶୀର୍ବାଦ ଅଛି, ଯେହେତୁ ସେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ସୁପୁତ୍ର। ତେଣୁ ବିଶେଷ କରି ଯୁବକମାନେ ବହୁତ ଉତ୍ସାହୀ ଅଛନ୍ତି ଯେ ରୁଦ୍ର ପ୍ରସାଦ ମହାରଥୀଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ିବା ପାଇଁ।
ଆପଣ ଦେଖିବେ, ଯେକୌଣସି ଉପନିର୍ବାଚନ ହେଉ, ବିଶେଷ କରି ବିଜେଡ଼ି ଦଳର ରଣନୀତି ରହୁଛି ଫାଷ୍ଟ ଧନବଲ, ବାହୁବଲ, ସରକାରୀ କଲ ଏବଂ ଯେଉଁଭଳି ଭାବରେ ସେମାନେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଏମ୍ଏଲ୍ଏ ମାନଙ୍କୁ ଛାଡ଼ନ୍ତି ଏବଂ ପ୍ରତି ଜୋନ୍ରେ ଯେକୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିର ଉପନିର୍ବାଚନ ହେଉ, ସେମାନେ ଗୋଟେ ମନ୍ତ୍ରୀକୁ ଛାଡ଼ନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଟଙ୍କା ଏବଂ ସରକାରୀ କଲ ଧନବଲକୁ ବ୍ୟବହାର କରନ୍ତି, ମୁଁ ଭାବୁଛି ଅନ୍ୟ କେଉଁ ଦଳ ପାଇଁ ଏତେ ପଇସା ଖର୍ଚ୍ଚ କରିବା ବା ଏଇଭଳିଆ ସରକାରୀ ଦଳକୁ, ସରକାରୀ ମେସିନାରୀକୁ ମିସୟୁଜ୍ କରିବା ସମ୍ଭବ ନୁହଁ।
ଭୋଟ ବାକ୍ସରେ ଯେଉଁ ଭୋଟ ପଡ଼ିବା କଥା ଯେଉଁ କହିଲେ, ସେଟା ସମସ୍ତଙ୍କର କ୍ରେଡ଼ିଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି। କାରଣ ସେ ସେଇଭଳିଆ କିଛି ଡେଭଲପମେଣ୍ଟ ୱାର୍କ, ଜନହିତ କାର୍ଯ୍ୟକ୍ରମ କରିଛନ୍ତି, ଦୁଃଖୀଙ୍କର ଦୁଃଖ କଥା ବୁଝିଛନ୍ତି, ପେଟ କଥା ବୁଝିଛନ୍ତି, ସବୁ ସେକ୍ଟର ସବୁ ବର୍ଗର ଲୋକଙ୍କ କଥା ବୁଝିଥିବାରୁ ସେ ଭୋଟଟି ଅଟୋମେଟିକ୍ ଯାଇକି କନଭର୍ଟ ହେଇକି ଭୋଟ ବକ୍ସରେ ପଡ଼ୁଛି। କମ୍ପିଟିସନ୍ ହେବନି, ୱାନ୍ ସାଇଡ଼େଡ଼ ହେବ ଏଇ ପାଇଁ ଭାବୁଛି। ଆପଣ ଏତିକି ମନେ ରଖନ୍ତୁ, ଏଠି ଦୀର୍ଘ 40 ବର୍ଷ ହେଲାଣି ମହାରଥୀଙ୍କ ପରିବାର ରାଜନୀତି କରୁଛନ୍ତି। ସେ 7 ଥର ବିଧାୟକ ଏବଂ ତାଙ୍କ ପୁଅ ମଧ୍ୟ ଏଥର ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଗୋଟେ ଅନୁକମ୍ପା ରହିବ ପ୍ଲସ୍ ଡେଭଲପମେଣ୍ଟ, ଦୁଇଟା ଯେତେବେଳେ କମ୍ବିନେସନ୍ ହେଉଛି ତ ୱାନ୍ ସାଇଡ଼େଡ଼ ଭୋଟ ହେବା ସ୍ୱାଭାବିକ କଥା।
ଆମେ ଦଳର ସାଙ୍ଗଠନିକ ବଳରେ ହିଁ ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଛୁ ଏବଂ ବୁଥ୍ ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ଜୋନ୍ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ନିଶ୍ଚିନ୍ତ ଭାବେ ଲଢ଼ିବୁ ଏବଂ ଜୋରଦାର ଲଢ଼ିବୁ। ଏବଂ ଆଜି ପର୍ଯ୍ୟନ୍ତ ଯେତିକି ଆମର ନିର୍ବାଚନ ହେଇଛି, ଉପନିର୍ବାଚନ କୁହନ୍ତୁ ବା ସାଧାରଣ ନିର୍ବାଚନ କୁହନ୍ତୁ, ମୁଖ୍ୟତଃ ବିଜୁ ଜନତା ଦଳ ଡେଭଲପମେଣ୍ଟ ପ୍ଲାନ୍ ଅର୍ଥାତ୍ ବିକାଶର ଯେଉଁ ନିର୍ବାଚନୀ ମୁଦ୍ଦା ଧରିକି ହିଁ ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମେ ସେଇଟାକୁ ଧରିକି ମଧ୍ୟ ହାତରେ ଯିବୁ। ତା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଯୁବପିଢ଼ି ଯିଏ ହେଉଛନ୍ତି ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ତାଙ୍କ ଉପରେ ମଧ୍ୟ ଆମର ଫୋକସ୍ ଅଛି। ଆମ ପ୍ରାର୍ଥୀ ମଧ୍ୟ ଜଣେ ଯୁବ ପ୍ରାର୍ଥୀ ଏବଂ ଆଶା କରିବୁ କି ନିଶ୍ଚିତ ଭାବରେ ଯୁବ ଶକ୍ତିଟା ଯେଉଁଟା ବର୍ତ୍ତମାନ ଆଜିର ଏବଂ ସେମାନେ ଶିକ୍ଷିତ ଏବଂ ନିଶ୍ଚିତ ଭାବରେ ଯୁବ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବେ ବୋଲି ଆମର ଆଶା ବିଶ୍ୱାସ।
30 ବର୍ଷ ହେଲାଣି ବିଜେଡି ଶାସନ କରୁଛି। ଆପଣ ନାଗରିକ ହିସାବରେ କ'ଣ କହିବେ, ମାନେ ଆପଣ କେତେ ଗଭର୍ଣ୍ଣମେଣ୍ଟର କେତେ ସୁବିଧା ପାଇଛନ୍ତି?
ଆଜ୍ଞା, ଆମେ କିଛି ପାଇନୁ। ଇନ୍ଦିରା ଆବାସ ନାହିଁ, ଲାଟ୍ରିନ୍ ନାହିଁ। କେବଳ ଆମେ ପାଇଥିଲୁ ଆଜ୍ଞା, ଯେତେବେଳେ ଆମର ଥିଲେ ପ୍ରଧାନମନ୍ତ୍ରୀ ଆମର ଇଏ ଥିଲେ ବାଜପେୟୀ ବାବୁ, ଆମର ସେତିକିବେଳେ ଆମକୁ ଅନ୍ତ୍ୟୋଦୟ କାର୍ଡ଼ ଖଣ୍ଡେ ଦେଇଥିଲେ। ସେତିକିରୁ ଆଜ୍ଞା ଆମେ ବଞ୍ଚିତ। ଆମ ପାଇଁ ଏବେ ବି କିଛି ନାହିଁ। ଘର ଭାଙ୍ଗିଲା ଆଜ୍ଞା, କିଛି ପାଇଲୁନି ଆମେ। ଆମେ କୌଣସି ଜିନିଷରେ ଆମେ ପାଇବାର ନାହିଁ।
ଲାଟ୍ରିନ୍ ନାହିଁ, ଆପଣ ଚାଲନ୍ତୁ ଦେଖିବେ। ଆମେ ବନ୍ଧରେ ଆମ ପିଲାମାନେ ଯାଉଛନ୍ତି କେନାଲ ବନ୍ଧକୁ। ଆମେ ତାହେଲେ ଆଜ୍ଞା କ'ଣ, ଆମେ 35 ବର୍ଷ କାଳ ଭୋଟ ଦେଇକିରି ମାନେ ବିଜୁ ପଟ୍ଟନାୟକ ଭୋଟ ଦେଇଥିଲୁ ଆଜ୍ଞା, ତାହେଲେ ଆମେ ପାଇଲୁ କ'ଣ? କ'ଣ ପାଇଛୁ ଆଜି?
ଗଭର୍ଣ୍ଣମେଣ୍ଟର କେତେ ସୁବିଧା ପାଇଛନ୍ତି?
ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଆମେ ପାଇଛୁ, କାର୍ଡ଼ଠୁ ପାଇଛୁ, ସବୁ ପାଇଛୁ। ଗାଁକୁ ରାସ୍ତା ବି ହେଇଛି, କେଉଁଠି ବି ଇଏ ନାହିଁ, ଅସୁବିଧା ସୁବିଧା ନାହିଁ। ସବୁ ପ୍ରକାର ସୁବିଧା ବି ସରପଞ୍ଚ ବି ସବୁ ଆଭେଲେବୁଲ୍ ସବୁ ଦିଆହେଉଛି।
ଆପଣ ସବୁ ସୁବିଧା ପାଇପାରୁଛନ୍ତି, ଆଉ ଯେଉଁମାନେ ସୁବିଧା ପାଇପାରୁନାହାନ୍ତି?
ସମିତି ଦିଆହେଇଛି, ଆଭେଲେବୁଲ୍ ସମିତି ଦିଆହେଇଛି। କାହାକୁ ବି ଏଠି ବାଦ ଦିଆହେଇନି, କାର୍ଡ଼ ବି କେହି ବି ପୁରୁଷ ଦିଆହେଇନି। କାର୍ଡ଼ଠୁ ଅନ୍ତର୍ଦୟଠୁ ସବୁ ଟିକେ ଦେଇଛନ୍ତି।
ଆମେ ଆଜ୍ଞା କଂଗ୍ରେସ ସପକ୍ଷରେ ରହୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଫାଇଟ୍ ତ ଚାଲିଛି କାହା?
ଆମର ଆଜ୍ଞା ଆମେ ଆମ ଲୋକାଲର ଜଣେ ପ୍ରତିନିଧିତ୍ୱ ପାଇଛନ୍ତି ବିଗତ 3 ବର୍ଷ, 3 ଟର୍ମ ହେଲା। ଆମେ ତାଙ୍କ ଫେଭରରେ ଭୋଟ ଦେବୁ, ବିଜେପିକି ଭୋଟ ଦେବୁ।
ବିଜେପି?
ଭୋଟ ଦେବୁ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା, ଆମେ ବିଜେପିକୁ ଭୋଟ ଦେବୁ, ଆମେ ବିଜେପି ହେଇଛୁ ଆମେ ଆଉ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ହଁ।